ବିସ୍ଫୋରଣ ମାମଲାରେ ଗିରଫ ଅଭିଯୁକ୍ତ କୋର୍ଟରେ ହାଜର। ଦିଲ୍ଲୀ କୋର୍ଟରେ ହାଜର ହୋଇଛି ଆତଙ୍କୀ ଉମରର ସହଯୋଗୀ। ତେବେ ଉମରର ସହଯୋଗୀ ରସିଦ ଅଲ୍ଲୀକୁ କୋର୍ଟରେ ହାଜର କରିଛି ଏନ୍ଆଇଏ। କାଶ୍ମୀରର ଅମୀର ରସିଦ ଅଲ୍ଲୀକୁ କାଲି ଦିଲ୍ଲୀରୁ ଗିରଫ କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଆତ୍ମଘାତୀ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ କରିଥିଲା ଏନ୍ଆଇଏ। ଦିଲ୍ଲୀ ଆସି କାର୍ କିଣି ଆତଙ୍କୀ ଆକ୍ରମଣ ପାଇଁ ପୁରା ଯୋଜନା କରିଥିଲା ରସିଦ। ଆତ୍ମଘାତୀ ବିସ୍ଫୋରଣ ପାଇଁ ଜମ୍ମୁ କାଶ୍ମୀରର ପାମ୍ପୋରର ସାମ୍ପୁରା ବାସିନ୍ଦା ଅମୀର ରସିଦ ଅଲ୍ଲୀ ଯୋଜନା କରିଥିଲା। ତେବେ ଦିଲ୍ଲୀ ଆସି ନିଜ ନାଁରେ କାର୍ କିଣିବା ସହିତ ଏଥିରେ ଆଇଡି ଖଞ୍ଜିଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ବିସ୍ଫୋରଣ ପୂର୍ବରୁ ଗହଳିପୂର୍ଣ୍ଣ ଅଞ୍ଚଳରେ ଗାଡ଼ିଟି ସନ୍ଦିଗ୍ଧ ଭାବରେ ଅଟକିଥିଲା। ଦିଲ୍ଲୀ ପୋଲିସଠାରୁ ତଦନ୍ତ ଭାର ଗ୍ରହଣ କରିଥିବା ଏନ୍ଆଇଏ ବଞ୍ଚିଥିବା ଲୋକଙ୍କ ସମେତ 73 ଜଣ ସାକ୍ଷୀଙ୍କୁ ପଚରାଉଚରା ଜାରି ରଖିଛି। ଏପଟେ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ମହିଳା ଡାକ୍ତରଙ୍କୁ କଷ୍ଟଡିକୁ ନେଇଛି ଅନନ୍ତନାଗ ପୋଲିସ। ତେବେ 10 ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଏ ଘଟଣାର ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ସାକ୍ଷୀ ରୂପରେ ଅନେକକୁ ଗ୍ରହଣ କରାଯାଇଛି, କିଭଳି ଭାବରେ ଏ ଯୋଜନା କରାଯାଇଥିଲା, ଏ ତମାମ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଏ ବାବଦରେ ଅଧିକ ସୂଚନା କ'ଣ ଆଶୁତୋଷ?
ଶିବାନୀ, ଆପଣ ଯଦି ଅପଡେଟ୍ କଥା କହିବେ, ନିଶ୍ଚିତ ଭାବରେ ସବୁଠୁ ବଡ଼ ଅପଡେଟ୍ ହେଲା ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି, ଗତକାଲି ରାତିରେ i20 କାରର ଯୋଉ ମାଲିକ ଅମୀର ରସିଦ ଅଲ୍ଲୀ, ଯାହାକୁ ଗିରଫଦାର କରିଥିଲା, ବର୍ତ୍ତମାନ ସମୟରେ ତାକୁ ପାଟିଆଲା ହାଉସ କୋର୍ଟରେ ତାକୁ ହାଜିର କରିଛନ୍ତି ଏବଂ ପାଟିଆଲା ହାଉସ କୋର୍ଟରୁ ତାକୁ ଜେଲକୁ ପଠେଇବେ ବା ରିମାଣ୍ଡ ଯଦି ମାଗିବେ। ତ ସବୁଠୁ ବଡ଼ ଖବର ହେଲା ଅମୀର ରସିଦ ଅଲ୍ଲୀ, ଯିଏକି ଏନ୍ଆଇଏ ଉମର ନବୀର ଯିଏ ସାଙ୍ଗ, ଯିଏ କାରର ଓନର, i20 car ଯାହା ନାଁରେ ଥିଲା, ତାକୁ ଆରେଷ୍ଟ କରି ଏନ୍ଆଇଏ ବର୍ତ୍ତମାନ ଦିଲ୍ଲୀର ପାଟିଆଲା ହାଉସ କୋର୍ଟରେ ରଖିଛି, ସେଠି ପେଶ କରୁଛି। ଦ୍ୱିତୀୟ କଥା ହେଲା ଯୋଉ ଅଲଫଲା ୟୁନିଭର୍ସିଟି, ଅଲଫଲା ୟୁନିଭର୍ସିଟିର ଯିଏ ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡାଇରେକ୍ଟର ଜାଭେଦ ଅହମ୍ମଦ ସିଦ୍ଦିକି, ତାଙ୍କ ନାଁରେ ୟା ପୂର୍ବରୁ ଯୋଡ଼ିଏ ଏଫଆଇଆର ହେଇଥିଲା। କାରଣ ଅଲଫଲା ୟୁନିଭର୍ସିଟି ବିଲ୍ଡିଂ ନମ୍ବର 17 ଏବଂ ରୁମ୍ ନମ୍ବର 13 ଏବଂ 4ରେ ଯୋଉଠିକି ଡକ୍ଟର ଆଦିଲ, ଡକ୍ଟର ମୁଜାମିଲ, ଡକ୍ଟର ସହିନ ଅହମ୍ମଦ ରହିଥିଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ଘରେ ପର୍ସନାଲି ସେ ଗୋଟେ ଲ୍ୟାବ୍ କରିଥିଲେ। ସେ ଲ୍ୟାବ୍ରେ ହଉଥିଲା କ'ଣ, ଏସବୁ ଦେଖିକିରି ଦିଲ୍ଲୀ ପୋଲିସର କ୍ରାଇମ ବ୍ରାଞ୍ଚ ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତରଫରୁ ଡକ୍ଟର ଜାଭେଦ ଅହମ୍ମଦ ସିଦ୍ଦିକି, ଆଲଫଲା ୟୁନିଭର୍ସିଟିର ଯିଏ ଚେୟାରମ୍ୟାନ, ତାଙ୍କୁ ଏଫଆଇଆର ଦେଇଛି, ସମନ ଦେଇଛି। ତାପରେ କଥା ହଉଛି ଏଇ ଡକ୍ଟର ସିଦ୍ଦିକି, ଅଲଫଲା ୟୁନିଭର୍ସିଟିର ଯିଏ ଚେୟାରମ୍ୟାନ, ତାଙ୍କ ନାଁରେ Prevention of Money Laundering Act, ED ଏବଂ ସିବିଆଇ ଏବଂ ହାଓଲାରେ ମନି ଟ୍ରାଞ୍ଜାକ୍ସନ ହେଇଥିଲା, ଏସବୁର ଯାଞ୍ଚ ହବ। ଆଉ ଗୋଟେ କଥା ହଉଛି ତାଙ୍କ ନାଁରେ ଅଭିଯୋଗ ଆସୁଛି ସଫ୍ଟ କନଭର୍ସନ ସେ କରଉଥିଲେ। ଦ୍ୱିତୀୟରେ ତାଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଆସିଛି, ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କରିଥିଲେ ଓଲ୍ଫ ପ୍ୟାକ୍। ଓଲ୍ଫ ପ୍ୟାକ୍ର ଆଡମିନିଷ୍ଟ୍ରେଟର ଥିଲେ ଡକ୍ଟର ସଇନ, ସେ ଲେଡି ଡକ୍ଟର। ସେ ଓଲ୍ଫ ପ୍ୟାକ୍ରେ କ'ଣ କ'ଣ ଆକ୍ଟିଭିଟି ହଉଥିଲା, ଟେରୋରିଷ୍ଟ ଆକ୍ଟିଭିଟି କ'ଣ ଚାଲିଥିଲା, ସେଟା ମଧ୍ୟ ସୁରାଗ ପାଇଛି ଏନ୍ଆଇଏ। ତାପରେ ଇଏ ସମସ୍ତଙ୍କର, ଆଦିଲ ହଉ, ଡକ୍ଟର ନବୀ ହଉ, ମିଶନ D6, ଏଇ ଯୋଉ ଡକ୍ଟର ଡେଥ୍ ଏବଂ ଡକ୍ଟର୍ସ ଅଫ ଡୁମ୍ ଯୋଉମାନେ ଥିଲେ, ସେମାନଙ୍କର ଗୋଟିଏ ପ୍ଲାନ୍ ଥିଲା। ଡିସେମ୍ବର 6 D6 mission ଥିଲା। ଡିସେମ୍ବର 6ରେ 32ଟି ଜାଗାରେ ସେ ବିସ୍ଫୋରଣ କରେଇଥାନ୍ତେ। ସେଦିନ ହଉଛି ବାବରି ମସଜିଦର ଯୋଉ ଭଙ୍ଗା ଯାଇଥିଲା, ତାର ସେଟା ବର୍ଷଗାଣ୍ଠ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ଜଣେ ସାଙ୍ଗ, ଉମେର ନବୀର ଆଉ ଜଣେ ସାଙ୍ଗ ଦାନିଶକୁ ମଧ୍ୟ ଏନ୍ଆଇଏ ଗିରଫଦାର କରିଛି। ତାପରେ ଆମେ ଆସିବା ଯୋଉ ଲେଡି ଡକ୍ଟର କଥା ଆପଣ ଶିବାନୀ କହୁଥିଲେ, ପ୍ରିୟଙ୍କା ଶର୍ମା, ରୋହତକର ପ୍ରିୟଙ୍କା ଶର୍ମା। ସିଏ ଅନନ୍ତନାଗରେ ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଅଛି, ସିଏ ସେଠି ଏମଡି କୋର୍ସ କରୁଛନ୍ତି, କିନ୍ତୁ ଏଠାରେ ହରିୟାଣାରେ ସିଏ ହଉଛନ୍ତି ଜଣେ ସରକାରୀ ଡକ୍ଟର, ସରକାରୀ କର୍ମଚାରୀ। ତାଙ୍କର ଉମର ନବୀ ସାଙ୍ଗରେ ଲଗାତାର, ଉମର ନବୀ ଯିଏ ଫିଦାଇନ ହେଇକିରି ଯିଏ ବିସ୍ଫୋରଣରେ ମରିଛି ଯିଏ, ତାଙ୍କ ସାଙ୍ଗରେ ଡକ୍ଟର ପ୍ରିୟଙ୍କା ଶର୍ମାଙ୍କର ରେଗୁଲାରଲି ସେମାନେ ଟଚରେ ଥିଲେ, ଟେଲିଫୋନରେ କଥା ହଉଥିଲେ। ସେଗୁଡ଼ିକୁ ସିଜ୍ କରିଛି। ଗତକାଲି ତାଙ୍କୁ ନେଇକିରି ଯାଇଛି, ଆରେଷ୍ଟ କରିବ କି ନାହିଁ ସେଟା ଆଜି
କରାଯାଇଛି। ଯେମିତି ଆପଣ ଆଶୁତୋଷ ସୂଚନା ଦେଉଛନ୍ତି, ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରାଯାଇଛି, ତଦନ୍ତ ମଧ୍ୟ ଜୋରସୋରରେ ଚାଲିଛି, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।